ହ୍ୟାଲୋ ହାଏ ସାଙ୍ଗମାନେ, ତୁମେମାନେ କେମିତି ଅଛ? ସମସ୍ତେ ଭଲରେ ଅଛ ତ? ସାଙ୍ଗମାନେ, ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ତ ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡ, ଇଏ ହେଉଛି ବ୍ୟାକଗ୍ରାଉଣ୍ଡ ଗାଇସ୍, ଯେଉଁଟାକି ଆମ ଘର ଛାତର ବ୍ୟାକଗ୍ରାଉଣ୍ଡ, ଯେଉଁଟାକି ଆମ ଘର ପଛର ବ୍ୟାକଗ୍ରାଉଣ୍ଡ। ଦେଖିପାରୁଥିବ ପୁରା ନଟା ପୁରା ଦେଖିପାରୁଥିବ ତ, ପୁରା ବଣ ଜଙ୍ଗଲରେ ଆମେ ଅଛୁ ଅଲରେଡ଼ି, ବୁଝିପାରିଲ ତ? ଦେଖିପାରୁଥିବ ଇଏ ଘର ଦେଖିପାରୁଥିବ। ଇଏ ହେଉଛି ଆମ ମାନେ କ'ଣ କହିବି, ଆମ ଘର ପାଖରେ ଯେ ଲୋକମାନେ ରୁହନ୍ତି, ମାନେ ଆଦିବାସୀ ଲୋକମାନେ, ସେଇମାନଙ୍କର ଘର ଅଛି। ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡ କହିବାକୁ ଗଲେ ବହୁତ ହି ଖତରନାକ ଭାବରେ। ଆହୁରି ବି ବହୁତ ଘର ଅଛି, ମୁଁ ତୁମକୁ ଦେଖେଇଦେବି। ଚାଲ, ପୁରା କଣ୍ଟିନ୍ୟୁ ଦେଖୁଥାନ୍ତୁ, ବୁଝିପାରିଲ? ଇଏ ଦେଖିପାରୁଥିବ ବହୁତ ଘର, ବୁଝିପାରିଲ? ଗୋଟେ ମୁଁ କ'ଣ କହିବି, ଗାଁରେ ବ୍ଲଗିଂ କରେ, ବୁଝିପାରିଲ? ଯେଉଁଟାକି ଆମ ଘର ହେଉଛି ଗୋଟେ ଗାଁରେ, ବୁଝିପାରିଲ? କିଛି ସହର ନେଇକି ବଜାର ନାହିଁ। ଏଇଥର ଘର ନୂଆ କମ୍ପ୍ଲିଟ୍ ହେଇଛି, ଦେଖିପାରୁଥିବ। ଇଏ ହେଉଛି ଦେଖ, ଏତେ ମେଟାଲ ପଡ଼ିଛି, ବାଲି ପଡ଼ିଛି, ଏନେ ତ କାହା ଘର କମ୍ପ୍ଲିଟ୍ ହେଇନି, ବୁଝିପାରିଲ ଗାଇସ୍? କାମ ଚାଲୁଛି ଚାଲୁଛି, ଦେଖାଯାଉ କେବେ କମ୍ପ୍ଲିଟ୍ ହେଉଛି, କେବେ ଭଗବାନଙ୍କ ଲୀଳା ଲାଗୁଛି ଆମ ଘର କମ୍ପ୍ଲିଟ୍ ହେବ, ଫେର ଆମେ ନୂଆ ଘରେ ଗୋଟେ ରହିବା, କେତେ ଖୁସି ଆନନ୍ଦ, ବୁଝିପାରିଲ ଗାଇସ୍? ଦେଖାଯାଉ କ'ଣ ହେଉଛି, ଆମେ ରହିପାରୁଛୁ କି ନାହିଁ, ସବୁ ଭଗବାନଙ୍କ ଉପରେ କଥା, ବୁଝିପାରିଲ ଗାଇସ୍? ତୁମେ ଦେଖିପାରୁଥିବ ଇଏ ପେଟି ଦେଖିବ, ଇଏ ପେଟି ହେଉଛି ଗାଇସ୍, ଏ ପେଟି ହେଉଛି ମୁଁ ଗୋଟେ ଫ୍ଲିପକାର୍ଟ ଜିନିଷ ମଗେଇଥିଲି, ଯେଟା ହେଉଛି ମାନେ ବ୍ଲଗିଂ ଷ୍ଟାଣ୍ଡ। ତୁମେ ଯାଇକି ସର୍ଚ୍ଚ କରିଦେବ ଯାଇକି ବ୍ଲଗିଂ ଷ୍ଟାଣ୍ଡ, ଦେଖିପାରୁଥିବ, ବୁଝିପାରିଲ ଗାଇସ୍? ଯେଉଁଟାକି ମୁଁ ମଗେଇଛି, ଯେଉଁଟାକି ବ୍ଲଗିଂ କରିବାକୁ ମାନେ ସୁବିଧା ହୁଏ, ବୁଝିପାରିଲ? ଯେଟା ବେଶୀ ନାହିଁ, ତା କଷ୍ଟ ଅଛି 500 ଟଙ୍କା, ବହୁତ ହି ଖତରନାକ। ତ ତୁମେ ମାନେ ଆଗ ଭିଡ଼ିଓରୁ ଏଇ ଭିଡ଼ିଓ ଟିକେ ମାନେ ଅଲଗା ଲାଗୁଥିବ, ବୁଝିପାରିଲ? ତୁମେ ଦେଖିପାରୁଥିବ ବ୍ଲଗିଂ କରିବା ମାନେ କ'ଣ କହିବି, ଗୋଟେ ଷ୍ଟାଇଲଟା ଭିନ୍ନ ଥିବ, ବୁଝିପାରିଲ? କିନ୍ତୁ ମୋତେ ତ ବହୁତ ବଢ଼ିଆ ଲାଗୁଛି ବ୍ଲଗିଂ ଷ୍ଟାଣ୍ଡଟା, ବୁଝି। ତୁମକୁ ପରେ ଲାଷ୍ଟରେ ମୁଁ ଦେଖେଇବି କେମିତି ମୁଁ କେମିତି ଜିନିଷଟା ଆଣିଛି, ବୁଝିପାରିଲ? ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଏବେ ଦେଖେଇବି ଆମ ଘର ମାନେ ସାଇଡ଼୍ର ଲୋକେସନ୍, କେତେ କେମିତି କ'ଣ ରାସ୍ତା କେମିତି ଯାଇଛି, ବୁଝିପାରିଲେ? କେତେ ଘର ଅଛି, ମୁଁ ତୁମକୁ ଡିଟେଲ୍ସ ଦେଖେଇବି। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଚାଲ ଯିବା। ତ ସାଙ୍ଗମାନେ, ଇଏ ଥିଲା ଆମର ଫ୍ଲିପକାର୍ଟରୁ ଯେଉଁଟାକି ଆମର ବ୍ଲଗିଂ ଷ୍ଟାଣ୍ଡ, ବୁଝିପାରିଲ? ଏଇଟା ଥିଲା ବ୍ଲଗିଂ ଷ୍ଟାଣ୍ଡ, ଯେଉଁଟାକି ତୁମକୁ ଦେଖାଉଛି। ଇଏ ହେଲା ପେଟି, ଯେଉଁଟାକି ତୁମ ସାଙ୍ଗେ ଦେଖିପାରୁଥିବ। ଏଇଟା କ'ଣ କହିଲ? ଇଏ ହେଉଛି ଆମର ରିମୋଟ୍, ଯେଉଁଟାକି ସାଙ୍ଗମାନେ ବ୍ଲୁଟୁଥ୍ ତୁମକୁ କନେକ୍ଟ କରିବା ପାଇଁ ପଡ଼ିବ। ବ୍ଲୁଟୁଥ୍ କନେକ୍ଟ କରିକି ତା ଭିଡ଼ିଓ ଷ୍ଟାର୍ଟ କରିପାରିବ, ବୁଝିପାରିଲ? ଆଉ ମାନେ କ'ଣ କ୍ୟାମେରାକୁ ମାନେ ଯାଇକିରି ଅନ୍ କରିବା ପାଇଁ ପଡ଼ିବନି, ବୁଝିପାରିଲ? ଡାଇରେକ୍ଟ ସୁଇଚ୍ ମାରିବ, ଡାଇରେକ୍ଟ ଅନ୍ ହେବ। ଦେଖିପାରୁଥିବ, ଇଏ ଥିଲା ଆମର ବ୍ଲଗିଂ ଷ୍ଟାଣ୍ଡ, ଯେଉଁଟାକି ୟାର ରେଟ୍ ଅଛି 500 ଟଙ୍କା, ଯେଉଁଟାକି ଫ୍ଲିପକାର୍ଟରେ ସବୁ ଆଭେଲେବୁଲ୍। ଯାଇକି ମଗେଇକି ବହୁତ ଖତରନାକ ଭାବରେ ବ୍ଲଗିଂ କରିପାରିବ। ତ ସାଙ୍ଗମାନେ, ତୁମେ ଦେଖିପାରୁଥିବ ପୁରା ଟପ୍ରେ ତୁମ ଭାଇ ଠିଆ ହେଇକି ବ୍ଲଗିଂ କରୁଛି କାଶ ତୁମ ପାଇଁ।
ଆଚ୍ଛା।
ବୁଝିପାରିଲ? ତୁମେ ଦେଖିପାରୁଥିବ ପୁରା ଭ୍ୟୁ ତ ବହୁତ ଖତରନାକ ଆସୁଥିବ, ପୁରା ଟୋଟାଲ ଆମ ଗାଁର ଘର ଦେଖାଯାଉଛି, ବୁଝିପାରିଲ? ଦେଖିପାରୁଥିବ ପୁରା ଦେଖାଯାଉଥିବ, ଦେଖୁଥିବ ପୁରା। ଯେଟା ଗାଇସ୍, ମୁଁ ଯେଉଁଟାକି ଆମ ଟପ୍ରେ ଅଛି, ଯେଉଁଟାକି ଗାଇସ୍ ତୁମେ ଜାଣିପାରୁଥିବ, ସିଡ଼ି ଜାଣିଛ ନା? ସିଡ଼ି ଉପରେ ଛାତଟା ପଡ଼ିଥାଏ, ସେ ଛାତ ଉପରେ ଅଲରେଡ଼ି ମୁଁ ଅଛି, ମୁଁ ତୁମକୁ ଦେଖାଉଛି, ଚାଲ, ବୁଝିପାରିଲ? ଆମର ଦେଖିପାରୁଥିବ ପୁରା ଘର ଅଛି, ଆଉ ସାଇଡ଼୍ ବ୍ୟାକଗ୍ରାଉଣ୍ଡ ମୁଁ ଦେଖେଇବାକୁ ଚାହୁଁଛି, ବୁଝିପାରିଲ? ଚାଲ, ଟୋଟାଲ ଗାଁଟା ଆସିବ, ବୁଝିପାରିଲ? ଟୋଟାଲ ଗାଁଟା ଆସିବ, ତୁମେ ଦେଖିପାରୁଥିବ ଛାତ ଉପରୁ ଟୋଟାଲ ଗାଁଟା ବହୁତ ଖତରନାକ ଲାଗେ। ଇଏ ଦେଖୁଥିବ କିଛି ଘର, ଯେଉଁଟାକି ଆମ ଘର ପାଖରେ ସାଙ୍ଗମାନେ ବହୁତ କମ୍ ଘର ଅଛି। ସେପଟେ ବି ମାନେ କ'ଣ କହିବି, ବହୁତ ଘର ଅଛି, ଏତେ ମାନେ ଦେଖାଯାଉନି। ତୁମେ ଦେଖିପାରୁଥିବ ଯେ ଭଲ କଥା, ନ ଦେଖିପାରିଲେ ମୁଁ ଦେଖେଇଦେବି ଆଉ ଦିନେ ଆଉ ଗୋଟେ ଭିଡ଼ିଓରେ। ଦେଖିପାରୁଥିବ ପୁରା ଖତରନାକ ଦେଖିପାରୁଥିବ ସାଙ୍ଗମାନେ, ମୁଁ ତୁମକୁ ଜୁମ୍ କରି ଦେଖାଉଛି। ଇଏ ହେଉଛି ଆମ ଗାଁର ରାସ୍ତା, ଦେଖିକି ଜାଣିପାରୁଥିବ ହେଲା। ଦେଖିପାରୁଥିବ ପୁରା ଖତରନାକ ଭ୍ୟୁ, ପୁରା ଖତରନାକ ଭ୍ୟୁ ଦେଖିପାରୁଥିବ ପୁରା। ଏ ହେଉଛି ଆମର ପୁରୁଣା ପୁରୁଣା ଘର ଥିଲା, ବୁଝିପାରିଲ? ଏଇଠି ଆମ ପୁରୁଣା ଘର ଥିଲା, ଆମେ ସେଇଠି ରହୁଥିଲୁ। ଦେଖି ଏବେ ବି ମାନେ ଆଉ ଗୋଟେ ଘର ଅଛି ସେପଟେ। ଏଇଟା ଆମର ପୁରୁଣା ଘର ଭାଙ୍ଗିକି ନୂଆ ଘର କମ୍ପ୍ଲିଟ୍ କରାହେଇଛି, ବୁଝିପାରିଲ? ଏବେ ବି ଘର କମ୍ପ୍ଲିଟ୍ ହେଇନି ସାଙ୍ଗମାନେ, ଦେଖିପାରୁଥିବ। ଏବେ ବି ବାଲି ଆଣ୍ଡ ମେଟାଲ ପଡ଼ିଛି, ପୁରା କମ୍ପ୍ଲିଟ୍ ହେଇନି, ବହୁତ କାମ ବାକି ଅଛି। ଦେଖିପାରୁଥିବ ପଟାପଟ ଦୁନିଆରେ କ'ଣ ପଡ଼ିଛି, ବହୁତ କାମ ବାକି ଅଛି ସାଙ୍ଗମାନେ। ଦେଖିପାରୁଥିବ କାମ ମାନେ ଟୋଟାଲ ସବୁ ୱାରିଂ ଫାରିଂ ସବୁ ସରିଛି, ବୁଝିପାରିଲ? ବହୁତ କାମ ବାକି ଅଛି ନା, ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ମୁଁ ତୁମକୁ ଦେଖେଇଦେଲି, ବୁଝିପାରିଲ, ଯେଉଁଟାକି କେମିତି କ'ଣ କାମ ଆମ ଘର ଆଉ ଆମ ଗାଁ, ବୁଝିପାରିଲ? ମୁଁ ଦେଖେଇଦେଲି। ତ ଏଇଠି ହିଁ ଭିଡ଼ିଓକୁ ଏଣ୍ଡ ଶେଷ କରିବା। ଯଦି ପାର୍ଟ 2 ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତେବେ ତୁମେ କମେଣ୍ଟ ସେକ୍ସନରେ ଜଣେଇ ପାରିବ ଯେ ପାର୍ଟ 2 ଭିଡ଼ିଓ ଦରକାର, ବୁଝିପାରିଲ? ମୁଁ ପାର୍ଟ 2 ଭିଡ଼ିଓ ନେଇକି ସିଓର ଆସିବି ଆଉ ଘରର କମ୍ପ୍ଲିଟ୍ ଦେଖେଇବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ମୋ ଭାଇକୁ ସପୋର୍ଟ କରିବ। Thank you, दिल से love you all guys, दुआ में याद रखना। जय हिंद।